ଖତରନାକ ଲେଭେଲର ବର୍ଷା ଆସିଲାଣି।
ଉପରକୁ ଯାଇକି ତମକୁ ଭ୍ୟୁ ଦେଖାଉଛି, ବର୍ଷାରେ କେମିତି ଅଛି ଭ୍ୟୁ। ଆଉ ଏଇଠି ଦେଖନ୍ତୁ, ଏଇଟା ଆମ ଫ୍ରାଇଡ୍ ରାଇସ୍କୁ। ବହୁତ ମଜା ଆସିଲା। ସୋ ହ୍ୟାଲୋ, ନମସ୍କାର, welcome back to another video. So ଆଜି ଆମେ ଆସିକି ପହଞ୍ଚି ଯାଇଛୁ ୱାଣ୍ଡେଲା ଆଗରେ। ଆଉ ଏଇଠି ମୋର କିଛିଟା ସାଙ୍ଗମାନେ ଅଛନ୍ତି, ତାଙ୍କ ସହିତ ମୁଁ ଆଜି ୱାଣ୍ଡେଲା ଆସିଛି। ଆଉ ଏବେ ୱେଦର ପୁରା ମନସୁନ୍ ୱେଦର ଅଛି। ସୋ ଯିବା ଭିତରକୁ, ଯାଇକି ଦେଖିବା କ'ଣ କ'ଣ ରାଇଡ୍ସ ଅଛି, କ'ଣ ନାହିଁ। ମୁଁ ସବୁ ଭଲରେ ଦେଖେଇବି ଆଉ ଲୋକେସନଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଚେକ୍ କରିପାରିବ। ସୋ ଯିବା ଭିତରକୁ ଏଇନା ଯାଇକି। ଆମେ ଅନଲାଇନ୍ ଟିକେଟ୍ କରିଦେଇଥିଲୁ, କାହିଁକିନା ଏବେ ମନସୁନ୍ ଅଫର୍ ଚାଲିଥିଲା। ସୋ ଯେଉଁଟାକି ଅଫର୍, ଆମ ଟିକେଟ୍ ଅଫର୍ ନାଁ ହେଲା ବୋବାଲ ଅଫର୍ ଅଛି। ଆଉ ଯେଉଁମାନେ ସବୁ ଏଇଠି ଆସିବାକୁ ଚାହୁଁଛ, ଗୋଟେ ମେନ୍ ଜିନିଷ ହେଲା, ଦେଖ, ମୋ ବସ୍ ବି ଆସୁଛି। ସୋ ମାତ୍ର ଭୁବନେଶ୍ୱରରୁ ପାଖାପାଖି 30ରୁ 40 କିଲୋମିଟର ହେବ। ସେମାନେ ମୋ ବସ୍ରେ ବି ଆସିପାରିବ, ନହେଲେ ନିଜ ନିଜ ମାନେ ଗାଡ଼ି ହକା ଧରିକି ଆସିପାରିବ। ସୋ ଚାଲ ଭିତରକୁ ଯିବା, ଭିତରେ ଯାଇକି ଦେଖିବା କ'ଣ କ'ଣ ରାଇଡ଼୍ ଅଛି, କ'ଣ ନାହିଁ। ଏଇଟା ମୋର ଥାର୍ଡ଼ ଟାଇମ୍ ୱାଣ୍ଡରଲାରେ, ବଟ୍ ମୁଁ ସବୁବେଳେ ଭିଡ଼ିଓ କରେ କିନ୍ତୁ ଏଡ଼ିଟ୍ କରିପାରେନି। ସୋ ଏଥର ମୁଁ ଏଡ଼ିଟ୍ କରି ପକେଇଛି। ଆଉ ଏଇଠି ମୋ ଭାଇମାନେ ସବୁ ରେଡ଼ି ହେଇଗଲେଣି ଭିତରକୁ ଯିବାକୁ। ସୋ ଯିବା ଭିତରୁ, ଯାଇକି ଫେର ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲ। ଦେଖିପାରୁଥିବ, ଆମର ଏଇଟା ୱାଣ୍ଡରଲାର ସାଇନ୍ଟା ଅଛି। ଆଉ ଏଇପଟେ ଜଷ୍ଟ ବ୍ୟାଗ୍ ଚେକିଂ ଆଉ ଏଣ୍ଟ୍ରି ଅଛି। ସୋ ଏଇପଟେ ବ୍ୟାଗ୍ ଚେକିଂ ଆଉ ଏଣ୍ଟ୍ରି କରିବା, ତାପରେ ଭିତରୁ ଯାଇକି ଟିକେଟ୍ ଦେଖିକି ଯିବା। ଆମେ ତ ଅନଲାଇନ୍ ଟିକେଟ୍ କରିଦେଇଥିଲୁ, ଯେମିତିକି କହିଥିଲି। ଦେଖିଲା, ଆମେ ସେ ପଛପଟୁ ଏଣ୍ଟ୍ରି କଲୁ। ଆଉ ଏଇଠି ୱାଣ୍ଡରଲାର ଗୋଟେ ବହୁତ ବଡ଼ ଗେଟ୍ଟେ ଅଛି। ଆଉ ସେଇଠି ବାସ୍ ସିକ୍ୟୁରିଟି ଚେକିଂ ଅଛି, ବଟ୍ ଟିକେଟ୍ ଚେକିଂ ହକା ସବୁ ସେଇଠି ହେବ। ସୋ ଏଇଠି ସବୁ ଯେଉଁମାନେ ସବୁ ବାହାରୁ ଟିକେଟ୍ କରିକି ଆସୁନା, ସେମାନେ ଏଇଠି ଆସିକି ଆରାମରେ ଟିକେଟ୍ କରିପାରିବ। ଏଇଠି ଦେଖନ୍ତୁ, ବୁଫେଟ୍ ହକାର ପ୍ରାଇସ୍ ଲାଗିଛି। ଏଇଠି ଲଞ୍ଚ ବୁଫେଟ୍ର ପ୍ରାଇସ୍ ଲାଗିଛି। ଆଉ ଏଇଠି ଦେଇବିଛି କ'ଣ କ'ଣ ଆଲାଉ ଅଛି ଭିତରୁ, କ'ଣ କ'ଣ ନାହିଁ। ଭିଡ଼ିଓ ପଜ୍ କରି ଦେଖିପାରିବ। ସୋ ଏଇଠି କିଛିଟା ଫ୍ୟାସିଲିଟି ଅଛି, ପଜ୍ କରି ଦେଖିଦିଅନ୍ତୁ ଫ୍ୟାସିଲିଟି ଗୁଡ଼ା। ବାକି ଏଠି ଲକର ପ୍ରାଇସ୍ ଆମର ଥାଏ 300 ରୁପିଜ୍, ମାନେ ସେମାନେ 300 ରୁପିଜ୍ ନିଅନ୍ତି ଆଉ 100 ରୁପିଜ୍ ଫେରେଇ ଦିଅନ୍ତି। ଆଉ ଏଇଠି ଯେଉଁମାନେ ସବୁ ଟିକେଟ୍ କରିକି ଆସିନଥିବ, ଏଇଠି ଟିକେଟ୍ ଆରାମରେ କରିପାରିବ। ବଟ୍ ଆମେ ଅନଲାଇନ୍ କରିଦେଇଥିଲୁ because offer ଥିଲା ଆମର। ଏଇଠି ଲେଖା ବି ଯାଇଛି କ'ଣ କ'ଣ ଅଛି ଆଉ କେତେ କ'ଣ କ୍ୟାଟେଗୋରୀ ବଡି ୱେଟ୍ ରହିଲେ ତୁମେ ସେସବୁ ରାଇଡ଼୍ କରିପାରିବ। ତ ପଜ୍ କରି ଦେଖିଦିଅ। ଆଉ ଏଇଠି ତୁମେ ଆରାମରେ ଟିକେଟ୍ କରିପାରିବ। ଟିକେଟ୍ ପ୍ରାଇସିଂ କହିବାକୁ ଗଲେ, ମାନେ ନର୍ମାଲ୍ ଯେଉଁ ଟିକେଟ୍ ପ୍ରାଇସିଂଟା ଥାଏ, ସେଇଟା 1000 ଥାଏ। ଆଉ ଫାଷ୍ଟ ଟ୍ରାକ୍ ବି ଗୋଟେ ଥାଏ, ଯେଉଁଟାକି 1200 ଆରାଉଣ୍ଡ ପଡ଼େ। କିନ୍ତୁ ଯେହେତୁ ଆମେ ମାନେ ଅନଲାଇନ୍ ଟିକେଟ୍ କରି ଆସୁଛୁ, ତ ଆମକୁ ମାତ୍ର 530 ଟଙ୍କା ପଡ଼ିଛି। ସୋ ଚାଲ ଏପଟେ ଭିତରକୁ ଯିବା, ଭିତରୁ ଯାଇକି ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ କିଛି ବି ଯଦି ପଚାରିବାର ଥିବ, କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ କରି ଜଣାଇବ, ମୁଁ ବି ଜଣେଇଦେବି। ଆଉ ଅନଲାଇନ୍ରେ ବି ୟାଙ୍କର ସବୁ ଇନଫର୍ମେସନ୍ ରହିଯାଏ। ସୋ ଯେଉଁମାନେ ସବୁ ମାନେ ବୁକିଂ କରିକି ଆସୁଛନ୍ତି କି ମାନେ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ଏଇଠି ଆରାମରେ କରିପାରିବେ। ଯେମିତିକି ଦେଖିପାରୁଥିବେ, ଏଇଠି ସବୁ ଅପସନ୍ ଅଛି। ଦେଖେଇ ଦେଉଛି ମୁଁ। ଏଇଠି ଦେଖନ୍ତୁ, ଏଇଠି ନା, ଏଇଠି ଦେଖନ୍ତୁ, ଲୋକେସନ୍ ସିଲେକ୍ଟ କରିବାକୁ ଅଛି। ଆପଣ ଆରାମରେ ଲୋକେସନ୍ ସିଲେକ୍ଟ କରିଦେବେ। ଡେଟ୍ ଧର 27 ତାରିଖ, ମାନେ ଆଜିର ମୁଁ ସିଲେକ୍ଟ କରୁଛି। ତାପରେ ଏଇଠି ଦେଖନ୍ତୁ, ସବୁ ଅଫର୍ ଟିକେଟ୍ ଆସିଯିବ, କ'ଣ କ'ଣ ଟିକେଟ୍ କରିପାରିବେ ଆପଣମାନେ ଆଉ ରେଗୁଲାର ଟିକେଟ୍ କ'ଣ କ'ଣ ସବୁ କରିପାରିବେ। ସବୁ ଏଇଠି କରିକି ଆରାମରେ ଆପଣ ଟିକେଟ୍ କରିକି ଭିତରକୁ ଯାଇପାରିବେ। ସୋ ଦେଖନ୍ତୁ, ଏମିତିଆ କିଛି ଟିକେଟ୍ ଅଛି। ଆଉ ଏଇଠି ଆମେ ଚେକିଂ କରି ଭିତରକୁ ଏଣ୍ଟ୍ରି କରିବୁ। ଆଉ ଗୋଟେ ବହୁତ ବଡ଼ ପଙ୍ଖାଟା ଲଗେଇ ଦେଇଛନ୍ତି, ପୁରା ହେଲିକପ୍ଟର ଉପରେ ଯେଉଁଟା ଲାଗେ ସେଇଭଳିଆ। ସୋ ଯିବା ଏଇନା ଭିତରକୁ।
ୱେଭ୍ ପୁଲରେ ଆପଣ ଯାଇପାରିବେ, ୱେଭ୍ର ଟାଇମିଂ ଅଛି।
ସୋ ଏବେ ସେ ଆମକୁ କିଛିଟା ମାନେ ଅପଡ଼େଟ୍ ଦେଲେ କି କେତେବେଳେ କେତେବେଳେ କ'ଣ ଟାୱାର ଖୋଲା ହେଉଛି। ତାପରେ ଆମେ ଏଇନା ଭିତରକୁ ଏଣ୍ଟ୍ରି କରିଦେଲୁ, ଯେମିତିକି ଦେଖିଥିବ। ଆଉ ଯେଉଁମାନେ ସବୁ କ୍ୟାପଚର୍ କରିବାକୁ ଚାହୁଁଥିବ ମୁଭମେଣ୍ଟସ୍ ତାଙ୍କର ସବୁ ମାନେ DSLR କ୍ୟାମେରାରୁ, ସେମାନେ ଆରାମରେ କରିପାରିବ। ଏଇଠି ରିଷ୍ଟ ବ୍ୟାଣ୍ଡ ଦେବେ, ସେଇ ଅନୁସାରେ ତୁମେ ଆରାମରେ ରିଷ୍ଟ ବ୍ୟାଣ୍ଡ କରିପାରିବ। ଆଉ ଏଇଠି ଦେଖନ୍ତୁ, ଗୋଟେ କାର୍ଟୁନ୍ ଫିଗରକୁ ରଖିଛନ୍ତି, ଛୋଟ ପିଲାଙ୍କ ସହିତ ଖେଳୁଛି। ସୋ ଏଇନା ଯିବା ଭିତରକୁ। ଆଉ ଯେଉଁମାନେ ଡ୍ରେସ୍ ହକା ବି ଆଣୁନା, ତାଙ୍କ ପାଇଁ ବି ଏଇଠି ସୁବିଧା ଅଛି। ଦେଖନ୍ତୁ, ଏଇଠି ଡ୍ରେସ୍ ହକା ବି ସୁବିଧା ଅଛି। ଆଉ କିଛି ଯଦି ଖାଇବା ପିଇବା ସବୁ ଏ ଭିତରେ ଅଛି। ବାକି ଯେଉଁମାନେ ସବୁ ମୋବାଇଲ ପାଉଚ୍ ଯେମିତି ଦେଖିପାରୁଥିବେ, 270, ବଟ୍ ମୁଁ ମାତ୍ର 40 ଟଙ୍କାରେ ଆଣିଛି। ଆଉ 270ରେ ବି ଏମିତି ନୁହଁ କି ବହୁତ ଭଲ କ୍ୱାଲିଟିର ଦେବେ। ଏଇଠି ଦେଖନ୍ତୁ, ଏଇଠି ଡ୍ରେସ୍ ଚେଞ୍ଜ ହେରିକା କରିହେବ। ଆଉ swimming goggles 150, swimming caps 150, ରିଙ୍ଗ ଗୁଡ଼ା 150, ଯେଉଁଟା ଗୋଲ ଗୋଲ। ଆଉ ଡ୍ରେସ୍ ହକା 250 ଖଣ୍ଡେ ନିଏ ପୁରା ସେଟ୍କୁ, ଯେଉଁଟାକି ରିଫଣ୍ଡେବଲ୍ ନୁହଁ। ସୋ ଯିବା ଏଇନା, ଯାଇକି ଲକର୍ ନେବା, ଲକର୍ ନେଇକି ଜିନିଷ ରଖିବା, ତାପରେ ରାଇଡ଼୍ ହକା ଏନ୍ଜୟ କରିବାକୁ ଯିବା। ଚାଲ। ଏଇଠି ଦେଖିପାରୁଥିବେ ଆମର ଲକର୍ ଆସିଯାଇଛି ଆଉ ଏମିତି କିଛି ଲକର୍ ଫ୍ୟାସିଲିଟି ଅଛି। ଆଉ ଏଇଟା ଆମକୁ ଲକର୍ ମିଳିଲା ଏଇନା। ସୋ ଏଇଠି ଆମେ ବ୍ୟାଗ୍ ହକା ରଖିକି ଯିବୁ କିଛିଟା ଲ୍ୟାଣ୍ଡ ରାଇଡ଼୍ କରିବାକୁ, ତାପରେ ଆମେ ଯିବୁ ୱାଟର ରାଇଡ଼୍ କରିବାକୁ। ସୋ ଗାଇଜ୍, ଦେଖିପାରୁଥିବ, ଦେଖ ବହୁତ ଭିଡ଼ ଅଛି। ଆଉ ଏଇଠି ଆମର ରାଇଡ଼୍ ଅଛି। ସୋ ମୁଁ ତମକୁ ଯିବି, ଗୋଟେ ବଢ଼ିଆ କ୍ଲିପ୍ଟେ ପକେଇବି, ସେ କ୍ଲିପ୍ଟା ଦେଖ। ଆଉ ଏଇଟା ସବୁଠୁ ଡେଞ୍ଜରିୟସ୍ ରାଇଡ଼୍ କୁହନ୍ତି ୱାଣ୍ଡାଲାର। ସୋ ଦେଖିବା, ଯିବା, ଦେଖିବା କେମିତି କ'ଣ ଲାଗୁଛି, ସବୁ ଜଣେଇବି। ଚାଲ ଯିବା। କ୍ଲିପ୍ଟା ଦେଖି ମୋତେ କମେଣ୍ଟ କରି ଜଣେଇବ କେମିତି ଲାଗିବ।
ସୋ ବଡ଼ ରୋଲର କୋଷ୍ଟର ରାଇଡ଼୍ ପରେ ଆମେ ଏଇ ଛୋଟ ରୋଲର କୋଷ୍ଟର ରାଇଡ଼୍କୁ ଟିକେ ପଳେଇ ଆସିଲୁ, ଯେଉଁଟାରେ ଆକ୍ଚୁଆଲି କିଛି ତ ଡର ଫର ନାହିଁ, ଖାଲି ଗୋଟେ ମଜା ପାଇଁ ବସିବା କଥା। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଛୋଟ ପିଲାମାନଙ୍କ ଖେଳିବା ପାଇଁ ଗୋଟେ ଫଙ୍କି ମଙ୍କି ବୋଲି ଅଛି, ଦେଖନ୍ତୁ, ଯେଉଁଟା ଉପର ତଳ ଖାଲି ହବ।
ଦେଖନ୍ତୁ, ଆମେ ଲାଇନରେ ଠିଆ ହେଇଛୁ, ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ଆଉ ଦେଖନ୍ତୁ, ସବୁ ଖେଳୁଛନ୍ତି। ତ ଯିବା ଭିତରୁ, ଯାଇକି ତମକୁ ମୋ POV ଦେବି, କାହିଁକିନା ମୁଁ କ୍ୟାମେରା ଏଇଠି ସେଟ୍ କରିଦେଇଛି। ସୋ POV ତମକୁ ଦେବି, ତମେ POV check କରି କହିବ। ଏଇଟା କ୍ୟାରୋସେଲ୍ ବୋଲି ଅଛି, ଘୋଡ଼ାମାନେ ଅଛନ୍ତି, ସେମାନେ ବୁଲିବେ, ଯେଉଁଟାକି ଛୋଟ ପିଲାଙ୍କ ପାଇଁ ବେସିକାଲି ଥାଏ। ସୋ ଗାଇଜ୍, ଏଇଠି ଗୋଟେ ନୂଆ ରାଇଡ଼୍ ଖୋଲିଛି, ଯେଉଁଟାକି ପୂର୍ବ ଥର ଆସିଥିଲି, ଏକ୍ସପ୍ଲୋର୍ କରିନଥିଲି ଏଇଟା, ଯେଉଁଟାକି ୱାଣ୍ଡାଲା ବୁଲାବୁଲି। ତ ଚାଲ ଯିବା ଭିତରକୁ, ଭିତରକୁ ଯାଇକି ଦେଖିବା କେମିତି କ'ଣ ଲାଗୁଛି ୱାଣ୍ଡରଲା ବୁଲାବୁଲି।
ସୋ ଗାଇଜ୍, ଦେଖିପାରୁଥିବ, ଆମେ ଏବେ ୱେବ୍ ପୁଲ୍କୁ ପଳେଇ ଆସିଛୁ ଡ୍ରେସ୍ ଚେଞ୍ଜ କରିକି। ଆଉ ଏବେ ମୁଁ ମ୍ୟୁଟ୍ ଏଇଥିପାଇଁ କରିଦେଇଛି, କାରଣ କପିରାଇଟ୍ ପଳେଇ ଆସିବ ଆଉ ବହୁତ ଗୀତ ବାଜୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ତାପରେ କିଛି ସମୟ ୱେବ୍ ପୁଲ୍ରେ ରହିକି ଆମେ ପଳେଇ ଆସିଲୁ ରେନ୍ ଡିସ୍କୋ ପାଇଁ।
ଆଉ ଏଇଠି ବି ସେଇ ସେମ୍ କପିରାଇଟ୍ ପ୍ରୋବ୍ଲେମ୍।
ସୋ ଗାଇସ୍, ଏଇଠି ଦେଖିପାରୁଥିବ, ଏଇଟା ଆଙ୍କର ମେନୁ ଅଛି। ଆଉ ଯେହେତୁ ଏଇଟା ମନସୁନ୍ ଅଫର୍ ଚାଲିଛି, କିଛି ଆଉ ବେଶୀ ମେନୁ ନାହିଁ, ଏତିକି ମେନୁ ଅଛି। ଆଉ ସେଇଟା ବୁଫେଟ୍ ଏରିଆ ଯେମିତି ଦେଖିପାରୁଥିବ, ଯେଉଁମାନେ ବୁଫେଟ୍ ନେଉଛ, ତ ଏଇଟା ନନ୍ ଏସି ବୁଫେଟ୍ 350 ଓନ୍ଲି ରହୁଛି, ସେଇଟା ସେଇପଟେ ଯାଇକି ଖାଇବ। ସୋ ଆମେ ମଗେଇ ଦେଇଛୁ ଗୋଟେ ଭେଜ୍ ଚାଇନିଜ୍ କମ୍ବୋ, ମାନେ ସମସ୍ତେ ଗୋଟେ ଗୋଟେ ଭେଜ୍ ଚାଇନିଜ୍ କମ୍ବୋ ମଗେଇ ଦେଇଛନ୍ତି। ଦେଖନ୍ତୁ, 330 ଟଙ୍କା ଅଛି। ଆଗରୁ ଏତେ ଓଭର ପ୍ରାଇସ୍ ନଥିଲା, କିନ୍ତୁ ଦେଖନ୍ତୁ ଯେମିତିକି ଲୋକମାନେ କେହି ନାହାନ୍ତି, ସେଥିପାଇଁ ଏବେ ଟିକେ ଓଭର ପ୍ରାଇସ୍ ଅଛି। ସୋ ସେୟା ଖାଇଦେବା, ତାପରେ ଯିବା ଟିକେ କୁଦିବା। ଆଉ ବର୍ଷା ଦେଖନ୍ତୁ ପୁରା ଉଡ଼େଇକି ଆସିଲାଣି। ତ ଯିବା ଚାଲ। ଦେଖନ୍ତୁ, ଏଇଟା ଆମ ଫ୍ରାଏଡ଼୍ ରାଇସ୍କୁ ଚିଲି କୋବିର କମ୍ବୋ, ଚାଇନିଜ୍ କମ୍ବୋ, ଆଉ ତା ସହିତ କୋକ୍ ବି ଦେଇଛନ୍ତି। ସୋ ଖାଇଦେବା। ଖତରନାକ ଲେବୁଲ୍ର ବର୍ଷା ଆସିଲାଣି, ବର୍ଷା କୁରିବ ପୁରା। ସୋ ଯିବା, ଆଉ କିଛିଟା ରାଇଡ଼୍ ରହିଯାଇଥିଲା, ସେଇ ରାଇଡ଼୍ ଗୁଡ଼ା କରିବା। ଯେମିତିକି ମୁଁ ସେଇ ଯେଉଁ 8 ଟାୱାରରେ କିଛି ବି ରାଇଡ଼୍ ମୁଁ କରିପାରିନି, କାହିଁକିନା ଏଇଟା ବନ୍ଦ ଅଛି। ଯେତେବେଳେ ଖୋଲିଥିଲା ମୁଁ ସେତେବେଳେ ଖାଇବାକୁ ପଳେଇ ଆଇଲି। ଆଉ ଏଇଟା ବି ବନ୍ଦ ଅଛି ଏଇନା। ଯେମିତି ଦେଖିପାରୁଥିବ, ସେଇଠି ଲୋକମାନେ ବସିକି କାମ କରୁଛନ୍ତି। ଏଇଟା ଇକ୍ୱିନକ୍ସ, ଏଇଟା ଆଉ ସେ ରୋଲର କୋଷ୍ଟରଟା ବହୁତ ଫେମସ୍ ଭୁବନେଶ୍ୱରର। ଆଉ ସେଇଟା ତ ଆମର ବୁଲାବୁଲି ଦେଖେଇଲି, ଯେମିତିକି ଷ୍ଟାର୍ଟିଂରେ ସେଇଟା ବୁଲାବୁଲି ଥିଲା। ଦେଖ, ଏବେ ସେଇ ରାଇଡ଼୍ଟା ବନ୍ଦ ହେଇଯିବ। ଏଇ ଯେଉଁ ରାଇଡ଼୍ଟା ଦେଖୁଛ, ଏଇଟା ଏବେ ବନ୍ଦ ହେଇଯିବ କିଛି ସମୟ ପରେ। ସୋ ଯିବା। ମୋତେ ଏଇଟାରେ କିଛିଟା ରାଇଡ଼୍ ବଞ୍ଚି ଯାଇଛି ମୋର କରିବାର, ତ ସେଇ ରାଇଡ଼୍ଟା କରିବି। ଆଉ ୱେଭ୍ ପୁଲ୍ରେ ତ ବହୁତ ମଜା, ଯେଉଁଟାକି ଏବେ 4ଟାରେ ଖୋଲିବ। ଯେମିତିକି ମୁଁ କହୁଥିଲି, ବର୍ଷା ହେବାର ଚାନ୍ସ ଥିଲା, ଆଉ ଦେଖିପାରୁଥିବ ଭୟଙ୍କର ରେଟ୍ରେ ବର୍ଷା ହେଉଛି। ଯେମିତି କହିଥିଲି, ମୁଁ ୱାଟର ସ୍ପ୍ଲାସ୍ କରିନଥିଲି, ଆଉ ଏଇଟା ଦେଖ, ଏଇଟା ୱାଟର ସ୍ପ୍ଲାସ୍। ଆଉ ବର୍ଷା ମନସୁନ୍ ଯେଉଁ ମଜା ଆସୁଛି ଭାଇ, ଲିଟରାଲି ସିରିୟସଲି ବହୁତ ମଜା ଆସୁଛି। ତ ଚାଲ ଯିବା। ଆଉ ଏଠି ଭିଡ଼ ବି ବହୁତ ଅଛି। ଆମେ ଯିବା? ହଁ, ଆମେ ଯିବା।
ମଜା ଭାଇ ମଜା। Ready ready ready. ହାତ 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 ହାତ। ଜୟ ଶ୍ରୀରାମ।
ଆଉ ଯିବା ସେ ଉପରକୁ ଯାଇକି ତମକୁ ଭ୍ୟୁ ଦେଖାଉଛି, ବର୍ଷାରେ କେମିତି ଅଛି ଭ୍ୟୁ। ଆଉ ଏଇଠି ସବୁ ଯାଉଛନ୍ତି, ମୁଁ ଖାଲି ଟିକେ ନାକୁ ଭ୍ୟୁ ଦେଖେଇ ଦେଉଛି, କାହିଁକିନା ଏମିତି ବର୍ଷା ହେବ ମୁଁ ଏକ୍ସପେକ୍ଟ କରିନଥିଲି। ତ ଭଲରେ ମୁଁ ଭିଡ଼ିଓ କରିଥାନ୍ତି, କିନ୍ତୁ ବର୍ଷା ପାଇଁ ଏବେ ଭିଡ଼ିଓ ବି କରିହେବନି। ଦେଖ, ଏଇ ରାଇଡ଼୍ଟା ଆମେ ଏବେ ସାରିକି ଆସିଲୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯେମିତିକି କହିଲି, ଆମେ ଏଇ ରାଇଡ଼୍ଟା ସାରିକି ଆସିଲୁ ଏଇନା। ଦେଖନ୍ତୁ, ପାଣି ଛାଡ଼ୁଛି, ବର୍ଷା ହେଉଛି। ଆଉ ଦେଖ, ଓକେ, ସେଇ ଏଇ ଯେଉଁ ରାଇଡ଼୍ଟା ଯେମିତି କହିଥିଲି ମୋର ରହିଯାଇଥିଲା, ସେଇ ରାଇଡ଼୍ଟା ଯିବା, ତାପରେ ବାହାରି ଯିବା, କାହିଁକିନା ବର୍ଷା ଜୋର ହେଲାଣି। ସୋ ଏଇନା ବର୍ଷା କାଚୁଛି ଆଉ ୱେଭ୍ ପୁଲ୍ ଚାଲୁଛି, ଯେମିତିକି ଦେଖିପାରୁଥିବ। ସୋ ଆମେ ଏବେ ୱେଭ୍ ପୁଲ୍ ଆଗରେ ଅଛୁ, ଯିବା ଭିତରକୁ। ଏଇ ବିଶ୍ୱାସ କର ମାତ୍ର, ତ ଗାଇସ୍ ବିଶ୍ୱାସ କର, ମାତ୍ର 530 ଟଙ୍କାରେ ବଢ଼ିଆ ଜାଗା ୱିକେଣ୍ଡ ସ୍ପେଣ୍ଡ କରିବାକୁ ଏବେ ମନସୁନ୍ରେ, କାହିଁକିନା ବର୍ଷା ବି ପକାଉଛି, ପାଗ ବି ଦେଖ ଏଇନା ଭଲ ହେଇଗଲାଣି, କ୍ଲିୟର ହେଇଗଲାଣି। ବହୁତ ମଜା ଅଛି। ସାଙ୍ଗମାନଙ୍କ ସହିତ ଆସ, ଏନ୍ଜୟ କର, ମସ୍ତ ମଜା ଆସିବ। ତ ଯିବା, ଯେମିତି କହିଥିଲି ମୋର ସେ ଲାଷ୍ଟ ଯେଉଁଟା ଥିଲା, ଯେଉଁ ଟାୱାରଟା, ସେଇଥିରେ ରାଇଡ୍ ଥିଲା, ତ ସେଇଠି ଯାଇକି ଇଏ କରିବା। ଆଉ ଏଇଠି ଏମାନେ ଦୁଇ ଜଣ ଝଗଡ଼ା ହେଉଛନ୍ତି, ଦେଖନ୍ତୁ।
ବହୁତ ମଜା ଆସିଲା।
ପୁରା ବେଷ୍ଟ ଏକ୍ସପିରିଏନ୍ସ।
ପୁରା ବେଷ୍ଟ, ଏକଦମ ବେଷ୍ଟ ରାଇଡ୍ ୱାଣ୍ଡରଲାର, ନା କ'ଣ?
ୟେସ୍।
ଭାଇ, ଏଇ ରାଇଡ଼୍ଟା ଭୟଙ୍କର, ପୁରା ମଜା ରାଇଡ଼୍। ମାନେ ମୁଁ ଦୁଇଥର ଏଇ ରାଇଡ଼୍ଟାକୁ ଗଲି ଆଉ ବହୁତ ମଜା ଆସିଲା ଏଇ ରାଇଡ଼୍ଟା। ଏବେ ଏଇ ଟାୱାରର ଖାଲି ସେ ଯେଉଁ ଭିତରେ ଯେଉଁ ଡି ଟିକେ ଅଛି, ସେଇଟା ଗୋଟେ କରିଦେଇକି ୱେବ୍ ପୁଲ୍ ଅଛି 5ଟାରେ, ତ ୱେବ୍ ପୁଲ୍ ଟିକେ ଏନ୍ଜୟ କରିଦେଇକି ବାହାରିବା ଘରକୁ। ବହୁତ ମଜା ଆସିଲା। ୱିକେଣ୍ଡରେ ଆସ, ସାଙ୍ଗମାନଙ୍କ ସହିତ ଏନ୍ଜୟ କର। ଆଉ ଏବେ ତ ମନସୁନ୍ ଅଫର୍ ଚାଲିଛି, ଓନ୍ଲି 530 ନେଉଛି, ଯେଉଁଟାକି ବହୁତ ବଢ଼ିଆ। ଆଉ ଏଇଟା ରେନ୍ ଡିସ୍କୋ ଥିଲା, ଯେଉଁଟାର ମୁଁ ଭିଡ଼ିଓ ଆଉ କ୍ଲିପ୍ସ ପକେଇ ଦେଇଛି, ତୁମମାନେ ଦେଖିଥିବ। ବହୁତ ମଜା ଆସିଲା। ଆଉ ଛୋଟ ପିଲାଙ୍କ ପାଇଁ, ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଦୁଇଟା ପର୍ଟିକୁଲାର ରାଇଡ଼୍ ଅଛି। ଏଇଟା ଗୋଟେ ଯାହାର ନାଁ ଅଛି ଗ୍ୟାଲେକ୍ସି ଲଗୁନ୍, ଆଉ ଗୋଟେ ସେପଟେ ଅଛି ଯେଉଁଟା ନାଁ ଅଛି ସି ଲଗୁନ୍। ହେଲା, ସେଇଟା ପୁରା ବନ୍ଦ ଅଛି, ବଟ୍ ଏଇଟା ଖୋଲା ଅଛି। ଏଇଟାରେ ଆମମାନେ ବି ଯାଇପାରିବୁ। ସୋ ଯିବା। ଏଇଠି ବି ଛୋଟ ଛୋଟ ରାଇଡ଼୍ ଅଛି, ତ ଏନ୍ଜୟ କରିଦେବା। ଟାଇମ୍ ଏବେ ଅଛି 5ଟା ବାଜିବାକୁ। 5ଟାରେ ଆଉ ଗୋଟେ ୱେବ୍ ପୁଲ୍ ଅଛି, ଯେଉଁଟାକି ଲାଷ୍ଟ ୱେବ୍ ପୁଲ୍, ଯେମିତିକି ମୁଁ କହିଲି, ସେଇ ୱେବ୍ ପୁଲ୍ଟା ଏନ୍ଜୟ କରିକି ଯିବା। ସୋ ଏଇଟା ଦେଖ, ଏଇଟା ହେଲା ସି ଲଗୁନ୍ ଆଉ ଏଇଟା ଏବେ ବନ୍ଦ ଅଛି। ମୁଁ ପାଖକୁ ଯାଇ ତୁମକୁ ଦେଖେଇ ଦେଉଛି। ଏଇଟା ଏବେ ବନ୍ଦ ଅଛି। ଆଉ ବର୍ଷା ଦେଖିପାରୁଥିବ ଭାଇ, ଭୟଙ୍କର ରେଟ୍ରେ ବର୍ଷା ହେଇଛି। ଆଉ ୱାଣ୍ଡରଲାରେ ମନସୁନ୍ରେ ଯେଉଁ ମଜା ଆସେ, ସେଇଟା ମୁଁ ଆଜି ନେଇଛି। ବହୁତ ବଢ଼ିଆ ମଜା ଆସିଲା ମନସୁନ୍ରେ। ଦେଖନ୍ତୁ, ଆଉ ପାଣି, ଯେଉଁମାନେ କୁହନ୍ତି କି ପାଣି ମାନେ କ୍ଲିନ୍ ନଥାଏ, ଦେଖ କେତେ କ୍ଲିନ୍ ପାଣି। ବର୍ଷା ହେଲା ପରେ ବି ପାଣି କ୍ଲିନ୍ ଅଛି। ତ ଗାଇସ୍, ଏମିତି ଲାଷ୍ଟକୁ ଆସି ଚିଲ୍ କରନ୍ତୁ, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ, ଏନ୍ଜୟ କରିବେ, ସୁଇମିଂ କରିବେ, ସୁଇମିଂ ପ୍ରାକ୍ଟିସ୍
ସବୁ କରିପାରିବେ, ବୁଲିବେ।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଆମର ୱାଣ୍ଡରଲାର ପୁରା ମ୍ୟାପ୍ଟା। ଏଇଠି ସବୁ କିଛି ଦେଖିପାରିବେ, କେଉଁଠି କ'ଣ ଅଛି, କେଉଁଠି କ'ଣ ନାହିଁ, ସବୁ ଏଇଥିରେ ଡିଟେଲ୍ସ ଅଛି। ଆଉ ସେଇଠି ବି କିଛିଟା ଛୋଟ ଛୋଟ ରାଇଡ଼୍ ମୁଁ କମ୍ପ୍ଲିଟ୍ କରିସାରିଲିଣି। ସୋ ଏଇନା ଆମେ ଭୁବନେଶ୍ୱର ବାହାରିବା, ଭିଡ଼ିଓଟାକୁ ବଡ଼ କରିବାନି ଆଉ ଏ ଭିଡ଼ିଓଟାକୁ ଏଇଠି ରଖିବା। ସବୁ ଡିଟେଲ୍ସ ମୁଁ ଦେଇଛି। ଆଉ କିଛି ଡିଟେଲ୍ସ ଯଦି ଦରକାର, ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଜଣେଇଦେବି। ନହେଲେ ୱାଣ୍ଡରଲାର ୱେବସାଇଟ୍ରେ ସବୁ କିଛି ଅଛି। ସୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର କର ଆଉ ସବସ୍କ୍ରାଇବ୍ କର, ଟିକେ ସପୋର୍ଟ ଦେଖାଅ। ତୁମେ ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିବା। ସୋ ଏ ଭିଡ଼ିଓ ପାଇଁ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ। ତ ବଢ଼ିଆ ପାଗ ହେଇଯାଇଛି, ମସ୍ତ ଦେଖାଯାଉଛି ସ୍କାଏ। ଆଉ ଏବେ ଆମେ ଜଷ୍ଟ ଚେଞ୍ଜ କରି ଆସିଲୁ ଆଉ ପୁରା ୱାଣ୍ଡରଲା ପାଖାପାଖି ବନ୍ଦ ହେଇଗଲାଣି। ଆଉ ମୁଁ କିଛିଟା ଦୁଇ ତିନିଟା ଫଟୋ ଉଠେଇ ଦେଇକି ବାହାରିବି ଘରକୁ, ଯେମିତିକି ମୁଁ କହିଥିଲି। ସୋ ଚାଲ ଯିବା।